ଫ୍ରେଣ୍ଡସ୍, ଆପଣଙ୍କୁ ଲିଟିଲ୍ ଶ୍ରେୟାନୀ ଚ୍ୟାନେଲକୁ ସ୍ୱାଗତମ। ଆପଣଙ୍କୁ ତ ବର୍ତ୍ତମାନ ସିଜିନ୍ ଚାଲିଛି, ଆପଣଙ୍କୁ ଦେଖେଇ ଚାଲିଛି ମୁଁ ହଳଦୀ ରେଶମ ଆଉ ତା ସହିତ ମେହେନ୍ଦି ବି ଚାଲିଗଲା ଲକିର। ଆଜି ଫାଇନାଲ୍ ମ୍ୟାରେଜ୍ ଡେ ଆସିଗଲା। ଦେଖୁଥିବେ, ପୁରା ଫୁଲ୍ ପ୍ରିପାରେସନ୍ ସହିତ ରେଡ଼ି। ଏଠି ପୁରା ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି। ତା ସହିତ ଆପଣଙ୍କର ସବୁ ଡେକୋରେସନ୍ କାମ ରେଡ଼ି, ଆଉ ଖାଲି ଷ୍ଟେଜ୍ର କିଛି କିଛି କାମ ବାକି ଅଛି ଷ୍ଟେଜ୍ ସଜେଇବାରେ। ଆଉ ଦେଖୁଥିବେ କେତେ ସୁନ୍ଦର ସଜେଇଛନ୍ତି, ବହୁତ ବଢ଼ିଆ ଲାଗୁଛି ଡେକୋରେସନ୍। ଆଉ ଆମେ ଫୁଲ୍ ଏନ୍ଜୟ କରୁଛୁ। ଆପଣ ଯେମିତି ଦେଖୁଥିଲେ ଯେ ହଳଦୀ ବି ବହୁତ ସୁନ୍ଦର ହେଲା, ମେହେନ୍ଦି ବି ବହୁତ ସୁନ୍ଦର ହେଲା। ତ ସେଥିପାଇଁ ଆମକୁ ବହୁତ ଏନ୍ଜୟ କଲୁ ଆଉ ବହୁତ ଇଣ୍ଟରେଷ୍ଟ ବି ଲାଗିଲୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଏଠି ସେଲ୍ଫି ପଏଣ୍ଟ କରାହେଇଛି। ସେଲ୍ଫି ପଏଣ୍ଟଟା ବହୁତ ଭଲ ଲାଗୁଛି। ଏଠି ସବୁଠୁ ଇଣ୍ଟରେଷ୍ଟିଂ ହେଲା ସେଲ୍ଫି ପଏଣ୍ଟ ଆମେ ଏଠି ଆରେଞ୍ଜମେଣ୍ଟ କରିଛୁ। ଦେଖୁଥିବେ, ଆଜି ଫୁଲ୍ ପ୍ରିପାରେସନ୍। ଆଉ ଏଇଟା ଦିନ ଟାଇମ୍ ହେଇଛି, ଦିନ 1 କି 2ଟା। ଆକ୍ଚୁଆଲି ନାଇଟ୍ ମ୍ୟାରେଜ୍ ଅଛି। ପିଲାମାନେ ସବୁ ଏନ୍ଜୟ କରୁଛନ୍ତି। ଲିଟିଲ୍ ଶ୍ରେୟାନୀ ବର୍ତ୍ତମାନ ଷ୍ଟେଜ୍ରେ ଏନ୍ଜୟ କରୁଛନ୍ତି, ପିଲାମାନଙ୍କ ସହିତ ଖେଳୁଛନ୍ତି। ଆଉ ଆପଣ ନିହାତି ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ପ୍ରିପାରେସନ୍ ହେଉଛି, ମ୍ୟାରେଜ୍ କ'ଣ କ'ଣ ମ୍ୟାରେଜ୍ରେ ସବୁ ଆୟୋଜନ ହେଉଛି, ଖାଇବା ସବୁ କ'ଣ ହେବ, କେମିତି ଆଜି ମ୍ୟାରେଜ୍ ହେବ, ଡିଟେଲ୍ସ ପୁରା ଭିଡ଼ିଓଟା ମୁଁ ବନେଇବି। ଯେହେତୁ ଟିକେ ଭିଡ଼ିଓଟା ବହୁତ ଲମ୍ବା ଅଛି, ସେଥିପାଇଁ ମୁଁ ଭାବୁଛି ପାର୍ଟ 1 ଆଉ ପାର୍ଟ 2 କରିଦେବି। ଆପଣ ପାର୍ଟ 1ରେ କିଛି ରଖିବେ ଆଉ ପାର୍ଟ 2ରେ କିଛି ରଖିବି। ତ ଆପଣ ପାର୍ଟ 1ରେ କିଛି ଦେଖିବେ ଆଉ ପାର୍ଟ 2ରେ କିଛି ଦେଖିବେ। ଆସନ୍ତୁ ଆଗକୁ ବଢ଼ିବା। କିଛି କିଛି ଆପଣଙ୍କୁ ଏସବୁ ଜିନିଷ ଡେକୋରେସନ୍ ବିଷୟରେ ଦେଖେଇଲା ପରେ ଆମେ ଚାଲିବା। ରୋଷେଇ ଷ୍ଟାର୍ଟ ହେଲାନି ରାତି 1 ବେଳୁ, କାହିଁକିନା ଏଠି ଆପଣଙ୍କର ଗାଁ ଲୋକଙ୍କ ପାଇଁ ଥରେ ଖାଇବା ହେବ ଆଉ ବରଯାତ୍ରୀମାନଙ୍କ ପାଇଁ ଥରେ ଖାଇବା ହେବ। ତ ଦିନରେ ଖାଇବା ହେବ, ଦିନରେ ହେବ ଆପଣଙ୍କ ଗାଁ ଲୋକଙ୍କ ପାଇଁ, ଆଉ ସନ୍ଧ୍ୟାବେଳେ ହେବ ଆପଣଙ୍କର ଯେତିକି ରହିଲେ ଆପଣଙ୍କର ବରଯାତ୍ରୀ ପ୍ଲସ୍ ଆପଣଙ୍କର ଗେଷ୍ଟ। ତ ଆସନ୍ତୁ ଆଗକୁ ବଢ଼ିବା। ଏଠି ଦେଖନ୍ତୁ, ଷ୍ଟାର୍ଟ ହେଇଛି ସକାଳେ ଟିଫିନ୍ ପାଇଁ ପୁରୀ ଆଉ ମଟର ତରକାରୀ। ରାତି ସାରା ଏମାନେ ଲାଗିଛନ୍ତି। ଯେହେତୁ ଦିନ ଖାଇବା ଅଛି ଗାଁ ଲୋକଙ୍କ ପାଇଁ, ସବୁ ଏମାନେ ବହୁତ ମେହନତ କରୁଛନ୍ତି। ଆଇଟମ୍ ପାଖାପାଖି 25 ପ୍ରକାର ଆଇଟମ୍ ଅଛି। ଷ୍ଟାର୍ଟରରେ ଆପଣଙ୍କର 7-8 ପ୍ରକାର ଅଛି ଆଉ ମିଲ୍ସରେ ବି ଆପଣଙ୍କର 15ରୁ 20 ପ୍ରକାରର ଅଛି। ବହୁତ ବଡ଼ ଆୟୋଜନ, ପାଖାପାଖି 1000 ଲୋକଙ୍କ ପାଇଁ ଆୟୋଜନ ହେଇଛି। ଦେଖୁଥିବେ କେତେ ସୁନ୍ଦର ଜାଗାଟେ, ବହୁତ ବଡ଼ ସ୍ପେସ୍ ଅଛି। ରାତିରୁ ସବୁ ଲାଗିଲାଣି, ବର୍ତ୍ତମାନ ଦିନ 11ଟା। ଗାଁ ଯେଉଁ ଗାଁ ଖାଇବା ହେବ ଦିନ 1 ବେଳକୁ, ପ୍ରାୟ ତା ପାଇଁ ମ୍ୟାକ୍ସିମମ୍ ହେଇସାରିଲାଣି। ଦେଖନ୍ତୁ, ଏଠି ମଟନ୍ ବସିଛି। ଫାଷ୍ଟ ଫେଜ୍ ମଟନ୍ଟା ବସିଛି ଗାଁ ଲୋକଙ୍କ ପାଇଁ। ତାପରେ ରାତିରେ ଆଉ ଥରେ ଫେରେ ହେବ। ସବୁଠୁ ୟୁନିକ୍ କଥା ହେଲା କି ବାହାଘରରେ ସ୍ପେସିଫିକ୍ ୟୁନିକ୍ କୁକ୍ ଅଛନ୍ତି। ଯିଏ ମଟନ୍ ସ୍ପେଶାଲିଷ୍ଟ ସେ ମଟନ୍ ବନେଇବ, ଯିଏ ଚିକେନ୍ ସ୍ପେଶାଲିଷ୍ଟ ଚିକେନ୍ ବନେଇବ, ଯିଏ ଭେଜ୍ ସ୍ପେଶାଲିଷ୍ଟ ସେ ଭେଜ୍ ବନେଇବ। ତ ସମସ୍ତଙ୍କୁ ଏକା ସାଙ୍ଗର ସବୁ ଜିନିଷ ମିଳିବନି। ଏଠି ଦେଖନ୍ତୁ, ପିଆଜ କାଟି ଭାଇ ବସୁଛନ୍ତି ପିଆଜ କାଟିବା ପାଇଁ। ସେପଟେ ସମସ୍ତେ ପାଖାପାଖି 4 ଜଣରୁ 5 ଜଣ କୁକ୍ ରେଡ଼ି ହୋଇକି ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରୁଛନ୍ତି। ବାପା ଏଠି ଗାଇଡ଼ାନ୍ସ କରୁଛନ୍ତି। ବାପାଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ରୋଷେଇଟାକୁ ପୁରା ଦେଖିବେ, ଭଲ ପ୍ରିପାରେସନ୍ ହେଉଛି କି ନାହିଁ, କେମିତି କ'ଣ ସବୁ ହେଉଛି, ଏଇଟା ବାପାଙ୍କ ଦାୟିତ୍ୱ। ଆଉ ଆସନ୍ତୁ ଦେଖିବା, ଦେଖେଇଲି ଆପଣଙ୍କୁ କେମିତି କ'ଣ ପ୍ରିପାରେସନ୍ ଚାଲିଛି। ଏଠି ଲିଟିଲ୍ ସିଆନି ଆଉ ଆମ ଜୁଲି ତାଙ୍କର ଖେଳୁଛନ୍ତି। ଏପଟେ ମାନେ ବାପା, ମାନେ ମୋ ଯେଉଁ ଲକିର ବାପା ଆଉ ମୋ ଶାଶୁ ଆଉ ଖୁସି ଭାଇ, ଏମାନେ ସମସ୍ତେ ବସି ତାଙ୍କର ମଜାମସ୍ତି ଚଲେଇଛନ୍ତି।
ଏଠି ବର୍ତ୍ତମାନ ହେଉଛି ଆପଣଙ୍କର ଭାଉଜ ତାଙ୍କର ସବୁ ଆଉ ଯାହା ଯାହା ପ୍ରୋସେସ୍ ଅଛି ବାହାଘରରେ ତାକୁ ମାନେ ରେଡ଼ି କରୁଛନ୍ତି। ଆକ୍ଚୁଆଲି କାଣ୍ଡ କଳସୀଟା ମୁଁ ଭିଡ଼ିଓ ସୁଟିଂ କରିପାରିଲିନି, ଯେହେତୁ ମୁଁ ଗୋଟେ ମାର୍କେଟିଂରେ ପଳେଇଥିଲି। ଦେନ୍ ଭାଉଜ ଏଠି ଦେଉଛନ୍ତି, କ'ଣ ଦେବା କଥା ଘରେ କରୁଛନ୍ତି। ଗାଁ ଖାଇବା ଷ୍ଟାର୍ଟ ହେଇଗଲା। ଦ୍ୱିପହରେ ଗାଁ ଖାଇବା ଷ୍ଟାର୍ଟ ହେଇଗଲା। ବହୁତ ଜାମ୍ ଅଛି ଆଉ ଭିତରକୁ ସେଥିପାଇଁ ମୁଁ ପଶିଲିନି, ବାହାରୁ ଟିକେ ସୁଟିଂ କରିଦେଇଛି। ପାଖାପାଖି ଦିନ 2ଟା। ଏଠି ଦେଖନ୍ତୁ, ଆକ୍ଚୁଆଲି ବମ୍ଫେ ସିଷ୍ଟମ୍ ଥିଲା, କିନ୍ତୁ ଯେହେତୁ ଛୋଟ ଛୋଟ ସ୍କୁଲ ପିଲାମାନେ ସବୁ ଆସିଗଲେ, ତ ଆକ୍ଚୁଆଲି ବାପା ଯିଏ ଅଛନ୍ତି ଲକିଙ୍କର ପିତା, ତ ସେ ସ୍କୁଲରେ ଟିଚର୍ ଅଛନ୍ତି, ହେଡ଼ମାଷ୍ଟର ଅଛନ୍ତି, ତ ସେଥିପାଇଁ ତାଙ୍କର କିଛି ଷ୍ଟୁଡେଣ୍ଟକୁ ସେ ଡାକିଥିଲେ ଖାଇବା ପାଇଁ। ସେଥିପାଇଁ ତଳେ ବସେଇକି ଦେଲେ, ପିଲାମାନେ ଯେମିତି ଶାନ୍ତିରେ ଖାଇପାରିବେ ନା। ଛୋଟ ଛୋଟ ଛୁଆ ଅଛନ୍ତି, ତଳେ ବସିକି ଖାଇ ମାନେ ଆପଣଙ୍କର ବମ୍ଫେ ସିଷ୍ଟମ୍ରେ ଖାଇପାରିବେନି। ତ ଏଇଟା ଗୋଟେ ୟୁନିକ୍ ଆମର କରାହେଲା, ପିଲାମାନଙ୍କୁ ତଳେ ବସେଇକି ଆରାମସେ ଖାଇତେ ଦିଆହେଲା। ଆଉ ଦ୍ୱିପହରେ ବି ବହୁତ ଭଲ କ'ଣ ଆୟୋଜନଟା ବହୁତ ଭଲ ହେଇଥିଲା। ଭାତ, ରାଇସ୍, ମଟନ୍, ମିକ୍ସ ଭେଜ୍, ଡାଲ ଫ୍ରାଏ, ପାମ୍ପଡ଼, ସାଲାଡ଼, ଛତୁ। ଏଠି ଦେଖନ୍ତୁ, ଏସବୁ ଇଭିନିଂସ୍ ପାଇଁ ବର୍ତ୍ତମାନ ସବୁ ରେଡ଼ି ହେଉଛି। ଏଇଟା ହେଲା ଅଣ୍ଡା ଚପ୍, ସେଟା ହେଲା ଆପଣଙ୍କର ପନିର ଟିକ୍କା, ପନିର ଟିକ୍କା ଏଇଟା ହେବ। ଆପଣ ଦେଖୁଥିବେ ପୁରା ମସଲା ଦେଇଛନ୍ତି କେତେ ସୁନ୍ଦର। ଏଠି ଆପଣଙ୍କର ଦହିବରା ପାଇଁ ସବୁ ବିରି ଦହିବରା ସବୁ ଛଙ୍କା ହେଉଛି। ଏଠି ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର ଭେଜ୍ କଟଲେଟ୍, ଭେଜ୍ କଟଲେଟ୍ ଅଛି। ଏସବୁ କ'ଣ କ୍ୟାପ୍ସିକମ୍ ସବୁ କାଟୁଛନ୍ତି, ଟମାଟୋ ସବୁ କ'ଣ ତରକାରୀ ଫରକାରୀ ସବୁ ହେବ। ଏଠି ସବୁ ଛଣା ଚାଲିଛି। ଏଠି ଆପଣଙ୍କ ରେଡ଼ି ହେଇସାରିଲାଣି ଆପଣଙ୍କ ଛତୁ ମସରୁମ୍। ଏଠି ଆପଣଙ୍କର ପାଏସ ଚାଲିଛି, ପାଏସ ପାଇଁ ଏଟା ପାଏସ ବନାଉଛନ୍ତି ଭାଇ। ବହୁତ ଖୁସି ଲାଗୁଛି ଦେଖି। ଦେଖନ୍ତୁ କେତେ ସୁନ୍ଦର ସେ ତାକୁ ମିକ୍ସ କରୁଛନ୍ତି। ଏଠି ଆପଣଙ୍କର ଆମ୍ବୁଲ ଖଟା, ନାଇଁ ନାଇଁ, ଏଇଟା ମଟନ୍।
କେମିତି ଲାଗୁଛି ଆଇଟମ୍?
ମସ୍ତ, ପୁରା ଜବରଦସ୍ତ।
କ'ଣ ଖାଉଛ? କ'ଣ ସେଟା?
ମୁଁ କର୍ନ ଚାଟ୍ ଆଣିଛି ଆଉ ଭେଜ୍ ଲଲିପପ୍।
ତମକୁ ଭଲ ଲାଗୁଛି?
ବହୁତ ମସ୍ତ।
ଠିକ୍ ଅଛି, ଖାଅ, ଦବେଇ ଖାଅ ହେଲା। ଏଟା କ'ଣ ଛାଣୁଛନ୍ତି? କ'ଣ ଛାଣୁଛନ୍ତି ଏଟା? ଚିକେନ ପକୋଡ଼ା ଚାଲିଛି। ଏଟା ଅଣ୍ଡା ଚପ୍, ଅଣ୍ଡା ଚପ୍ ନା? ଆଉ ଏଇଟା କ'ଣ? Veg lollipop. Sweet corn ବି ଅଧା ସରିଲାଣି। ଏଇଟା କ'ଣ? ଏଇଟା କାହିଁ ଆସିନି ମାର୍କେଟକୁ? ଯାଇଛି। ଓହୋ, ଯେଉଁ ଗୋଟେ ପିସ୍ ଲେଖା ଦେଇଛନ୍ତି। ଭାଇମାନେ ବହୁତ ପରିଶ୍ରମ କଲେଣି, କାଲି ରାତିଠୁ ଆଉ ଶୋଇନାହାନ୍ତି। କାଲି ରାତିଠୁ ପୁରା ଚାଲିଛି, ପୁରା ଜୋରଦାର। ନଉନୁ।
ପିଲାମାନେ ବର୍ତ୍ତମାନ ସବୁ ଖାଇକି ଏନ୍ଜୟ କରୁଛନ୍ତି ପୁରା ମସ୍ତ।
ତା ଦେହରେ ଅଧା ଚୁନା କରିଦଉନୁ, ଠିଆ ହେଇକି ଚୁନା କରିଦେଇକି ଚୁନା ଦେଇକି ଦିଦି ଆଣିକି ଖାଲି ପକେଇଦେବ କି ଭାଙ୍ଗି ଦେଇପାରିବ, ରଖୁନୁ।
चखना हम लाए हैं, अभी अभी वो तो शुरू किए हैं। हम चखना हम लाए हैं, अभी अभी।
Music Center, 7 mile से।
ପାପାତ୍ମା ପାପ ସମ୍ଭବା।
ଜୟନ୍ତଃ ନୁ ଦେବା ମଦନ୍ତ।
ଏଠି ସମସ୍ତେ ଏଠି ଦେଖନ୍ତୁ, ଏଠି ଦେଖନ୍ତୁ।
ଭାଇ ଭାଇ।
ସାର୍ ଆସିବ।
ଏଠି ଦେଖନ୍ତୁ ଟିକେ ସମସ୍ତେ, ଏଠି ଦେଖନ୍ତୁ। ମ୍ୟାମ୍ ଟିକେ ଏଠି ଦେଖିବେ, ଏଠି ଦେଖନ୍ତୁ ସମସ୍ତେ। ଫଟୋ ହଁ ମୋବାଇଲରେ ଉଠୁଛି। ଫଟୋ ମାର।
ଓಂ ଭଗାୟ ସ୍ୱାହା।
ଏଠି ଭାଇ ଟିକେ ଦେଖିବ।
ଜୋର କରିକି ଛାଡ଼ିଦବ। ଓಂ ସମାୟ ସ୍ୱାହା। ସମାୟ। ଏ ମା ଆଞ୍ଜୁଳ ଦେ।
ମଝି ଛିଡ଼ା କର, ମଝି।
ଏ ଏତ ପାରିବାକୁ ଛିଡ଼ା ହଉଛନ୍ତି, ଆଉ ଟିକେ ମଝି ପଳେଇ ଆସିଥାନ୍ତା ସୁବିଧା।
ଓಂ ଦେବକନ୍ୟା ସ୍ୱାହା। ଯାହା ଅଛି କଣ ଢାଳି ଦେ।
ଧୀରେ ମନେ ମନେ।
ଓಂ ବର୍ଜମଣେ ସ୍ୱାହା। ବର୍ଜମଣେ। ପକେଇ ଦିଅ ତାଙ୍କୁ।
ଏବେ ହାତ ଛାଡ଼ି।